ବାବୁସାନଙ୍କ ପାଖକୁ ତାଙ୍କ ସ୍ତ୍ରୀ ଦୀର୍ଘ 2 ମାସ ପରେ ଫେରିବା ଖୁସିରେ ନିଜର ଘରେ ଗୋଟେ ଗ୍ରାଣ୍ଡ ପାର୍ଟି ଦେଇଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେବ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଏହାପରେ ବାବୁସାନ ଏକୁଟିଆ ତାଙ୍କ ଘରେ ରହୁଥିବାର ଆଉ ନିଜେ ରୋଷେଇ କରି ଖାଉଥିବାର ମଧ୍ୟ ନଜର ଆସିଥିଲେ। ତ ବାବୁସାନଙ୍କର ଗତ ଦିନମାନଙ୍କରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ଆପଣମାନେ ଜାଣିଥିବେ, ତାଙ୍କ ନାଁ ରହିଛି ଗୁଆନ। ତ ଗୁଆନକୁ ବାବୁସାନ ବହୁତ ଅଧିକ ଭଲ ପାଆନ୍ତି ଆଉ ଗୁଆନଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। କିନ୍ତୁ ପାରିବାରିକ କଳହ କାରଣରୁ ବାବୁସାନଙ୍କ ପୁଅଙ୍କ ଠାରୁ ଦୀର୍ଘଦିନ ହେବ ଅଲଗା ରହୁଥିଲେ ବାବୁସାନ। କିନ୍ତୁ ଗତ ଦିନମାନଙ୍କରେ ବାବୁସାନଙ୍କର ଦେହ ଖରାପ ହୋଇଥିଲା। ସେ ତାଙ୍କ ଆଗାମୀ ଚଳଚ୍ଚିତ୍ର ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ, ଯେଉଁଠାରେ ସେ 170 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ଚଲାଇଥିଲେ ଆଉ ଏହାଦ୍ୱାରା ବାବୁସାନଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାକୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ପାଖକୁ ଫେରିଥିଲେ। ତ ତୃପ୍ତି ବାବୁସାନଙ୍କ ଉପରେ ରାଗିଥିବାର ରାଗ ଅଭିମାନକୁ ପଛରେ ପକାଇ ବାବୁସାନଙ୍କ ପାଖକୁ ଫେରି ଆସିଥିଲେ ଆଉ ବାବୁସାନଙ୍କୁ ସେବାକାରୀ ଭାବେ ଭଲ କରିବା ସେବା କରି ଭଲ କରିବା ପରେ ତାଙ୍କ ସହିତ ଘରକୁ ମଧ୍ୟ ଫେରିଥିଲେ। ଦୀର୍ଘ 2 ମାସ ହେବ ତୃପ୍ତି ବାବୁସାନଙ୍କ ଠାରୁ ଅଲଗା ଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ବାବୁସାନଙ୍କ ପାଖକୁ ଫେରି ଆସିଛନ୍ତି। ବାବୁସାନ ପାଖକୁ ଫେରିବା ପରେ ବର୍ତ୍ତମାନ ବାବୁସାନ ତାଙ୍କ ଘରେ ଗୋଟେ ଗ୍ରାଣ୍ଡ ପାର୍ଟି ଆୟୋଜନ କରିଛନ୍ତି, ଯେଉଁଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ନଜର ଆସିଛନ୍ତି। ବାବୁସାନ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।